ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାର ଏମିତି ନ ହଉ। ମୁଁ ଗୋଟେ ମା, ମୁଁ ଧୈର୍ଯ୍ୟ ଧରିପାରୁନି। ପୁରାପୁରି ସିଓର ସେ ମାରିଛନ୍ତି, ମର୍ଡର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
ମୌସୁମୀ ହତ୍ୟା ମାମଲାର ବିତିଗଲା 10 ଦିନ। ଫେରାର ଅଭିଯୁକ୍ତ ଛାତ୍ର ସଭାପତିଙ୍କ ପରିବାର ଗିରଫ ହେଲେନି ଏପର୍ଯ୍ୟନ୍ତ। ବାପା ମାଙ୍କ ସହିତ ଗ୍ରାମବାସୀ ନ୍ୟାୟ ପାଇଁ ହେଲେ ଏସ୍ପିଙ୍କ ଦ୍ୱାରସ୍ଥ। ସମସ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡ ପାଇଁ ଦାବି କଲେ ପରିବାର। ପୋଷ୍ଟମର୍ଟମ ରିପୋର୍ଟ ଦର୍ଶାଉଛି ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଢେଙ୍କାନାଳ ସହରସ୍ଥିତ ଗାନ୍ଧୀ ମନ୍ଦିର ରୋଡରେ ରହୁଥିବା ଶରତ ମହାପାତ୍ରଙ୍କ ପତ୍ନୀ ମୌସୁମୀ ମଧୁସ୍ମିତାଙ୍କର ମୃତ୍ୟୁକୁ ପ୍ରାୟ 10 ଦିନ ବିତିଗଲା। ମୌସୁମୀଙ୍କ ମୃତ୍ୟୁକୁ ନେଇ ତାଙ୍କ ପିତା ସରୋଜ କୁମାର ସିଂ ଢେଙ୍କାନାଳ ଟାଉନ ଥାନାରେ ତାଙ୍କ ଝିଅକୁ ସ୍ୱାମୀ ସମେତ ଶ୍ୱଶୁରଘର ଲୋକେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନାରେ କେସ୍ ନମ୍ବର 732/2024, ନୂତନ ଦଫା 103/3, 5 ବିଏନ୍ଏସ୍ରେ 5 ଜଣଙ୍କ ନାମରେ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଏ ଘଟଣାର 10 ଦିନ ବିତିବା ପରେ ମଧ୍ୟ ଟାଉନ ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛନ୍ତି। ଶେଷରେ ନ୍ୟାୟ ପାଇଁ ମୃତ ମୌସୁମୀଙ୍କ ପିତା ସରୋଜ କୁମାର ସିଂ, ମାତା ବିଜୟଲକ୍ଷ୍ମୀ ସିଂ ଏବଂ ସାନ ଭଉଣୀ ଶେଫାଳୀ ସିଂ ଗ୍ରାମବାସୀଙ୍କ ସହ ନ୍ୟାୟ ପ୍ରଦାନ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜ୍ଞା, ତାକୁ ବହୁତ ସାରା ମାନେ ଘରର ସେ ସବୁ କାମ କରେ। ତା ଶାଶୁ ବି ତାକୁ ବହୁତ ଟର୍ଚର କରନ୍ତି, ତା ସ୍ୱାମୀ ବହୁତ ଟର୍ଚର କରନ୍ତି। ସେ ଆସିଥିଲା ଯେତେବେଳେ ସବୁ ଏଟା ଆଣିବୁ, ସେଟା ଆଣିବୁ, ୟା ତୋ ବାପା, ୟା ବାପା, ଏମିତି ଟାଇପର କଥାବାର୍ତ୍ତା ବି କରନ୍ତି। ତ ତାକୁ ଏଇଟା ପୁରା ଟୋଟାଲ ରୂପରେ ହିଁ ମର୍ଡର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି। ତାକୁ ଟୋଟାଲ ହିଁ ମର୍ଡର କରାହେଇଛି। ଆମେ ଚାହୁଁଛୁ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ। ପୋଷ୍ଟମର୍ଟମ ରିପୋର୍ଟ ମର୍ଡର ହିଁ ଆସିଛି। ପୋଲିସ ପ୍ରଶାସନ ତ ଭରସା ଦେଇଛନ୍ତି, ହଁ ଆମେ ତାକୁ ଧରିବୁ ବୋଲି, କିନ୍ତୁ ଆଜି ଯାଏଁ ଧରି ନାହାନ୍ତି। ତଥାପି ଆମେ ଆଉ 4-5 ଦିନ ଅପେକ୍ଷା କରୁଛୁ, ଏତିକି ଭିତରେ କ'ଣ ହେଉଛି କି ନାହିଁ, ତାପରେ ନହେଲେ ପୁଣି ଆଉ କିଛି ଆଗକୁ ଆମେ ପଦକ୍ଷେପ ନେବୁ। ବାହାଘର 3-4 ମାସିଆ ବି ମୋତେ କହିଥିଲା, ତା ଚୁଟି ଫୁଟି ଘେଣା ଘେଣି କରନ୍ତି, ତାକୁ ତେଲ ଚେଙ୍କ ଦେଇଥିଲେ, ମାରାମାରି କରନ୍ତି, ତା ଶାଶୁ, ତା ଜ୍ୱାଇଁ, ତାଙ୍କ ଘର ସମସ୍ତେ ତାକୁ ବହୁତ ଟର୍ଚର ବି କରନ୍ତି।
କାରଣ କ'ଣ, କାହିଁକି ଟର୍ଚର?
ଯୌତୁକ ନିର୍ଯାତନା, ଶାରୀରିକ, ମାନସିକ ସବୁ ନିର୍ଯାତନା ତାକୁ ଦିଅନ୍ତି।
ସେମାନେ
ସେପଟେ ହତ୍ୟା କରିଥିବା ଅପରାଧୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି ଜୋର ଧରିଥିବା ବେଳେ ଅଭିଯୁକ୍ତ ଛାତ୍ର ସଭାପତି ସୁରଜ ମହାପାତ୍ରଙ୍କର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ବହୁ ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କ ଥିବାରୁ କେସ୍କୁ ହାଲକା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା ସରୋଜ ସିଂ।
ସେ ରାଜନେତା ଲୋକ, ସେ ପ୍ରେସର ପକେଇକି ସବୁ ଏଇ ଜିନିଷ କରୁଛନ୍ତି। ସୁରଜ ମହାପାତ୍ର ସେ ଆଗ ଧାଡ଼ିର ଲୋକ ବିଜେଡ଼ିର, ସେ ସବୁ ପ୍ରେସର ପକେଇକି ଅଲଗା ମାନେ ପଲିଟିକାଲ ଲୋକଙ୍କୁ ସହିତ ତାଙ୍କର ବି ହାତ ଥିବ। ସେଇ ମନ୍ତ୍ରୀ ସେ ପ୍ରଫୁଲ୍ଲ ମଲ୍ଲିକଙ୍କ ସେ ତାଙ୍କରି ପିଏ ଥିଲେ। ଏଇ ଟାଇପ୍ର ଲୋକଙ୍କୁ ସେ ବଡ଼ ବଡ଼ ରାଜନେତାଙ୍କୁ ଧରିକି ସେ ସବୁ ଏ ଜିନିଷ କାରନାମା କରିଛନ୍ତି। ସେ ମର୍ଡର କେସ୍ରେ ସମ୍ପୃକ୍ତ ପରିବାର ସହ ସମସ୍ତେ ମିଶି ପ୍ରି ପ୍ଲାନ୍ରେ ତାଙ୍କୁ ମର୍ଡର କରିଛନ୍ତି ଭସାଣି ଦିନ। ସେ ଯୌତୁକ ଜନିତ ଝିଅକୁ ଯୌତୁକ ଦେଇନଥିଲି ବୋଲି ତାକୁ ଚେଙ୍କ ଫେଙ୍କ ଦେଇଛନ୍ତି। ସେ ସବୁ ଜାଣିଥିଲେ ବି ସୁଦ୍ଧା ବି ସେ ବି ସୁଦ୍ଧା କିଛି ପଦକ୍ଷେପ ନେଇନଥିଲେ ବି, କିଛି ବି ତାଙ୍କ ଘର ବି କିଛି ବୁଝାମଣା ବି କରିନଥିଲେ। ବାରମ୍ବାର ଏଇ ଟର୍ଚର କରିବା ସତ୍ତ୍ୱେ ସେ ଜାଣି ଶୁଣି ବି ଏଇ ସବୁ ମର୍ଡର କେସ୍ରେ ସେ ସବୁ ଲିପ୍ତ ଥିଲେ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ମୋ ଝିଅର ନ୍ୟାୟ ଚାହୁଁଛି। ସେ ଦୋଷୀକି ବି ଫାଶୀ ହେବା ଦରକାର, ସେ 5 ଜଣଙ୍କୁ ଫାଶୀ ହେବା ଦରକାର।
ପୋଲିସ ଆଜି ପର୍ଯ୍ୟନ୍ତ ଧରି ଆସାମୀ କ'ଣ ପାଇଁ ଧରି ପାରୁନାହାନ୍ତି? ପୋଲିସ କହୁଛନ୍ତି ଆମ ଧରିବାକୁ ଟାଇମ୍ ଦିଆଯାଉ, ଟାଇମ୍ ଦିଆଯାଉ। କାହିଁକି ଟାଇମ୍ ଦିଆଯିବ? ଆଜି ପର୍ଯ୍ୟନ୍ତ 12 ଦିନ ହେଇଗଲାଣି। 12 ଦିନ ଭିତରେ ପୋଲିସ କରୁଛନ୍ତି କ'ଣ? କ'ଣ ସେମାନେ ଚାହିଁଲେ ଦୋଷୀକୁ ଧରିପାରିବେନି? ଆଗାମୀ ଦିନରେ ଆହୁରି ଆହୁରି ଭୟ ହେବ। ଆଜିକା ଡେଟ୍ରେ ଯେତିକି ହେଉଛି, ଆଉ ପୋଲିସ କହୁଛନ୍ତି କି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କରୁଛନ୍ତି, ସେମାନେ ଲୁଚି ଲୁଚି ଦୂରକୁ ଦୂରକୁ ପଳେଇଯିବେ। ଆପଣମାନେ ତାହେଲେ କ'ଣ କରୁଛନ୍ତି? ସେମାନେ ଯଦି ଦୂରକୁ ଦୂରକୁ ପଳେଇଯିବେ, ଆପଣ ପୋଲିସ କହୁଛନ୍ତି କି ଆମକୁ ଧରିବାରେ କ'ଣ କି କଷ୍ଟ ହେବ। ଆପଣ ଯଦି ଧରିବାରେ କଷ୍ଟ ହେଉଛି, ତାହେଲେ ଆପଣ ଉପର ଲୋକଙ୍କୁ କୁହନ୍ତୁ ନା, ଆପଣ ଏଇ କେସ୍କୁ ଉପରକୁ ପଠାନ୍ତୁ। ଆଉ ଯଦି ପୋଲିସ ନ ଧରି ପାରନ୍ତି, ଆଗାମୀ ଦିନରେ ବହୁତ ଭୟଙ୍କର ହେବ। ଏଠି ନୁହଁ, ସିମିନଇରେ ହେବ, ସାରା ଦୁନିଆ ଦେଖିବ।
ଅନ୍ୟପଟରେ ଇତିମଧ୍ୟରେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ରିପୋର୍ଟରେ ମୌସୁମୀକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ଦର୍ଶାଯାଇଛି ବୋଲି ପୋଲିସ ବିଭାଗର ଜଣେ ଉଚ୍ଚ ଅଧିକାରୀ ଜଣାଇଛନ୍ତି। ସେହିପରି ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ପୋଲିସ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଯେପରି ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇପାରିବେ ନାହିଁ, ସେଥିପାଇଁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଏହି ହତ୍ୟା ଘଟଣାରେ ମୌସୁମୀଙ୍କ ସ୍ୱାମୀ ଶରତ ମହାପାତ୍ର, ଶ୍ୱଶୁର ହେମନ୍ତ ମହାପାତ୍ର, ଶାଶୁ ସରୋଜିନୀ ମହାପାତ୍ର, ଦିଅର ତଥା ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁରଜ ମହାପାତ୍ର ଏବଂ ସୁରଜଙ୍କ ପତ୍ନୀ ଇତିଶା ଜେନାଙ୍କ ନାମରେ ହତ୍ୟା ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ ଏକ ସପ୍ତାହ ମଧ୍ୟରେ ଗିରଫ କରାଯିବ ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି ବୋଲି ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।